କ'ଣ କ'ଣ? କାହାର? ଗଙ୍ଗା ଗାଁର ନା? ଓହୋ, ସେ ଆସିବ କେଉଁଦିନ ଆସିବ? କାଲି। ବେକାର ଲୋକଟା। ଯଦି ବା ତୋର ପାରିବୁ ଯେଉଁ କାମ, ସେ କାମ ଲାଗିବୁ କାହିଁ? ମୁଁ ପାରିବିନି ଗୋଟେ କାମ, ମୁଁ ସେ କାମ ଲାଗିବି କ'ଣ ପାଇଁ? ଗୋଟେ ଗୋଟେ ପ୍ରସ୍ତାବ ଜୁଟେଇବୁ, ସେଇଟା ହେଇପାରୁନି। ଫେରେ ଆଜି ପାଇଁ ଡକେଇଲୁ, ଲୋକ ଆସିକି ମାନେ ବସିଲେଣି, ତୋର ଦେଖା ନାହିଁ। ସେଟା ଦେଖିବା, ଆଜି ଆସୁଛି କ'ଣ ବେଳବେଳି ଖାଲି ଦେଖିବା, ଯଦି ହେବ ତ ହେବ, ନହେଲେ ନାହିଁ ତ କ'ଣ ହେବ। ଆଉ ସେ ମୁଁ ତାକୁ ଭଲସେ ଶୁଣେଇବାକୁ ପଡ଼ିବ। ଆଉ ଡକେଇ ଲୋକ ଆସି ତାଙ୍କ କାମ ଦାମ ଛାଡ଼ିକି ଆସି ଏଠି ଆସିକି ଇଏ ହେଲା, ତୁ ଦେଖିଲା ବେଳକୁ ତାପରେ ଦେଖା ନାହିଁ।
ମାଛି ବସିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାଏ। ତ ସମସ୍ତେ ହିଁ କେମିତି ଅଛନ୍ତି? ସମସ୍ତେ ହିଁ ଭାଇ ଓ ଭଉଣୀମାନେ ଭଲ ହିଁ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ହିଁ ଭଲରେ ରୁହନ୍ତୁ। ଆଗକୁ ହିଁ ରଥଯାତ୍ରା ଆସୁଛି ଗାଇଜ୍। ରଥଯାତ୍ରା ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଉ କ'ଣ ବା, ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ମୋ ତରଫରୁ ମୁଁ ଜଣେଇଲି। ତ ଆପଣମାନେ ସମସ୍ତେ ହିଁ ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ହିଁ ଏମିତି ହସ ଖୁସିରେ ରୁହନ୍ତୁ, ଆଉ କିଛି ଆଉ ଦରକାର ନାହିଁ। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଦୟାକରି ମୁଁ ଆପଣମାନଙ୍କୁ ହିଁ କହୁଛି ଯେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ଗୋଟେ ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ, ଆମକୁ ଭଲ ପାଇବା ଟିକେ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକିନା ଭଲ ପାଇବା ଦେଲେ, ସରି, ଯଦି ଆପଣମାନେ, ତଣ୍ଟି ଗାଇଜ୍ ପଡ଼ି ପ୍ରବଳ ଥଣ୍ଡା, ଯଦି ଆପଣମାନେ ଲାଇକ୍ ଦିଅନ୍ତି ବା କମେଣ୍ଟ ଦିଅନ୍ତି ତ ଭଲ ପାଇବା ବହୁତ ହିଁ ବଢ଼େ। ତ ସେମିତି ହିଁ ସବୁବେଳେ ହିଁ ମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ବହୁତ ସାରା ଖୁସି ହିଁ ଲାଗିବ ଆମକୁ, କାହିଁକିନା ଆମକୁ ଯଦି ଆପଣମାନେ ସମସ୍ତେ ହିଁ ଭଲ ପାଇବା ଦିଅନ୍ତି, ବହୁତ ଖୁସି ଲାଗିବ। ଆଉ ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଜମା ବି ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ। ଦୟାକରି ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି ହିଁ ଆମର କାମନା ଆପଣମାନଙ୍କ ପାଇଁ। ତ ସମସ୍ତେ ହିଁ ଚାଲନ୍ତୁ, ଏବେ ଯିବା, ଆମେ ବ୍ଲଗ୍ ହିଁ ଷ୍ଟାର୍ଟ କରିବା। କାହାଠାରୁ ବ୍ଲଗ୍ ଷ୍ଟାର୍ଟ କରିବା ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ସୁଇଟ୍ ହାର୍ଟ ଘଣ୍ଟାରୁ ଆମେ ଆଜି ବ୍ଲଗ୍ ହିଁ ଷ୍ଟାର୍ଟ କରିବା। Hi sweetheart, hi, good morning. ବାପରେ, କେମିତି ଅଛ ତମେ? ବହୁତ ହିଁ ମସ୍ତ ଲାଗୁଛ ଆଜି। Thank you, thank you, thank you. ହଉ, ମୁଁ ଚାଲିଲି ଏବେ ସୁଇଟ୍ ହାର୍ଟ। ମୋର ବି ବହୁତ ସାରା କାମ ଅଛି। ଏବେ ମୁଁ ଡ୍ୟୁଟି ବାହାରିବି, ମୋର ବି ବହୁତ ସାରା କାମ ଅଛି। କାମ ସାରିକି ଡ୍ୟୁଟି ବାହାରିଲାକୁ ଲେଟ୍ ହେଇଯିବ। ତ ଆମେ ଏବେ କ'ଣ କରିବା ବା, ଏବେ ଆମେ ଖାଇବା, ଟିକେ ଟିଫିନ୍ ଟିକେ କରିନେବା, ତାପରେ ଆମେ ଯିବା। ଆଉ କମଳା ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି ଘରେ ଦେଖିବା। ତ ଯଦି good morning Kamala madam, good morning. ଆରେ ଇଆଡ଼କୁ ଅନେଇ କୁହ, ଗୁଡ଼୍ ମର୍ଣ୍ଣିଂ। ହଁ, ଜୁଲମ କ'ଣ ଗୁଡ଼୍ ମର୍ଣ୍ଣିଂ? ଆରେ ଶୁଭୁନି କାହାରି ତ ଶୁଭୁଥିବନି। ଆଉ ଲୋକ କହୁଛନ୍ତି ତମେ କ'ଣ କଥା ହଉନ, ମାନେ ବ୍ଲଗ୍ କଲା ଲୋକ କଥା ହଉନ କି କିଛି କହୁନ। ଏଇଟା ପ୍ରକୃତ କଥା ବାସ୍। ତମେ ଗୋଟେ ଯାହା ପଚାରିଲେ ତ କହିବ କି ନାହିଁ? ତମେ ଏମିତି ମନ ମାରିକି ବସିଲେ କିଏ ବା ବୁଝିବ? ଆଉ ତମେ ତ ରାଗିଲା ଭଳିଆ ହେଇ ମୋଟା କରିକି କହୁଛ। ମାନେ ଟିକେ ଖୁସିରେ କହିବ, ଯେମିତି ଗୋଟେ ସମସ୍ତେ ହିଁ ମାନେ ତମକୁ ହିଁ ଅପେକ୍ଷା କରିଛନ୍ତି ତମ ପାଟିରୁ ଟିକେ କଥା ଶୁଣିବେ ବୋଲି। ହଉ, ଆରେ ଗାଈ ଦେଖନ୍ତୁ, କାଲିଆ ବାବା ମା ଆଉ କାଳିଆ ମୋ ଶଳା ହିଁ ଆସିଥିଲେ। ଦେଖ, ମାନେ କାଳିଆ ଆଣିଥିଲା, ମାନେ ବାବା ମାଆଙ୍କୁ ଛାଡ଼ିକି ପଳେଇଲା। ଦେଖନ୍ତୁ, ରଜ ପାଇଁ ମାନେ ପୁରା ଭାର ନେଇକି ପଳେଇ ଆସିଛନ୍ତି। ହେଲେ ଆମେ ତ କାହା ଘରକୁ ଯାଇପାରୁନାହାନ୍ତି।
ଆମେ ଯିବା ପା ରଜରେ ନାନୀ ଘରକୁ। ଲାଷ୍ଟ ରଜରେ ଯିବା। ଲାଷ୍ଟ ରଜ ଦିନ ଯିବା, ମାନେ ଦେଇ ଦେଇକି ଆସିବା। ସେ ତ କ'ଣ ରାଗିଛି, ତା କଥା ଟିକେ ବୁଝିବା। ଆଉ କ'ଣ କରିବା, ଆମେ ତ ଯେଉଁ ଅବସ୍ଥାରେ ଅଛନ୍ତି। ଆରେ ବୁଝିପାରିଲେ ତ ହେବ, କେହି ଯଦି ନ ବୁଝିପାରିବେ ଆମେ ଆଉ କରିବା କ'ଣ? ଏଥିରେ ମାନେ ପୁରା ହେଭି ପଣସ ଗାଈ, ଦେଖନ୍ତୁ କେତେ ପଣସ ଆଇଛି। ତା ସାଙ୍ଗେ ଲାଉ ବି ନେଇକି ଆସିଛନ୍ତି ବାବା। ତାପରେ ଏଠି ଆମ୍ବ ବି ଆସିଛି, ପୁରା ଫ୍ରେଶ୍ ଆମ୍ବ ନେଇକି ଆସିଛନ୍ତି ବା। ଏଠି କ'ଣ ବା ମିଠା ନେଇକି ଆସିଛନ୍ତି? ଆରେ ଦେଖନ୍ତୁ ଗାଇସ୍, ମିଠା ବି ନେଇକି ଆସିଛନ୍ତି। ମିଠା ଫିଠା କ'ଣ ପାଇଁ ଆଣିଥିଲେ? ହାଁ, କ'ଣ? ଓହୋ, ରଜରେ ନେଇକି ଆସନ୍ତି। ମୁଁ ଏଟା ବି ଜାଣିନାହିଁ, ରଜରେ ମିଠା ନେଇକି ଆସନ୍ତି କ'ଣ ତା ବି ମୁଁ ଜାଣିନାହିଁ। ମୁଁ ଜାଣିଛି ଖାଲି ଆମ୍ବ ପଣସ ନେଇକି ଆସନ୍ତି। ମୋ ତଣ୍ଟି ତ ପଡ଼ିଗଲାଣି, ମୁଁ ଏବେ ଖଷ୍ଟାମ। ଚାଲନ୍ତୁ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଆମେ ଏବେ କ'ଣ କରିବା? ଝିଅ ତ ଟ୍ୟୁସନ୍ ପଳେଇଲା, ମାନେ ସେ ଆଉ ପେଟ ବିନ୍ଧା କଥା କହୁଛି। ଆଁ, ଗ୍ୟାସ୍ରୁ ପେଟ ବିନ୍ଧୁଥିବ ବା। ଆଁ, ଏ ତ ନହେଲେ ମେଡ଼ିକାଲ ନେଇ ଦେଖା, ସେ ଫେରେ ପେଟରେ ବଢ଼ିବ, ଫେରେ ବେମାର ବା। ଆଉ ବାବା ମା ଗଲେ କୁଆଡ଼େ? ଆଉ ଗୋଟେ କଥା ମୁଁ ଗାଇସ୍ କହିନାହିଁ ତ, ଆଉ କାଳିଆ ବାବା ମା କ'ଣ ପାଇଁ ଆସିଥିଲେ ତ ଆପଣମାନେ ଜାଣିନାହାନ୍ତି, ମୁଁ ବି କହିଦେଉଛି। ମାନେ କାଳିଆର ମାନେ ବାହାଘର ହେବ ନା, ସେ ମୋର ସାନ ଶଳା, ତ ତାର ହିଁ ବାହାଘର ହେଇନାହିଁ। ସମସ୍ତଙ୍କର ବାହାଘର ସରିଲାଣି, ଆଉ ଭଉଣୀ ଭାଇମାନଙ୍କର ବି ସବୁ ବାହାଘର ସରିଲାଣି, କିନ୍ତୁ ତାଙ୍କର ହିଁ ବାହାଘର ହେଇନି। ଆଉ ସେ ହିଁ ମାନେ ଆସିଥିଲେ, ମାନେ ଏଇଠି ଗୋଟେ ପ୍ରସ୍ତାବ ଜୁଟୁଛି ବା ଆମ ଏପଟେ ପ୍ରସ୍ତାବ ଜୁଟୁଛି, ସେଥିପାଇଁ ସେ ଆସିଥିଲେ, ମାନେ ଫଟୋ ଦେଖିବୁ ବୋଲି। ସେ ଫଟୋ ଦେଖିବ କ'ଣ, ସେ ଲୋକ ଯିଏ ଆମର ଠିକ୍ କରୁଛନ୍ତି ବାହାଘର, ଆଉ ସିଏ ତ ଫଟୋ ଦେଇନାହାନ୍ତି। ଆଜି ତ ଆସିବା କଥା ଫଟୋ ଦେବା ପାଇଁ, ତ କ'ଣ କରିବେ କେଜାଣି, ସେଟା ବି ମୁଁ ଜାଣିନାହିଁ। ଆଜି ବାବା ମା ଅଛନ୍ତି, ଆଜି ମାନେ ଯାଇଛନ୍ତି ଆମ ଆର ଘରକୁ ଯାଇଛନ୍ତି। ଆଉ ଯଦି ସେ ଆସନ୍ତି ଆଜି, ମାନେ ଫଟୋ ହିଁ ମାନେ ସେ ଆଣିକି ଦେଖେଇବେ, ଫଟୋଟା ଆଣିକି ଦେବେ, ମୁଁ ଦେଖେଇବି। ଆରେ ଫଟୋଟା ଆଣି ଦେଲେ ତ ଆମେ ବାବା ମା ଦେଖିବେ, ତାପରେ ବି କିଏ ଯିବ କିଏ ଆସିବ କ'ଣ ସେଟା ତ ପର କଥା। ଆଉ ଯଦି ସେ ନେଇକି ଆସନ୍ତି ତ ତାପରେ ବି ମୁଁ ସେ ଫଟୋଟାକୁ ତା ପାଖକୁ ସେଣ୍ଡ କରିବି। ସେଣ୍ଡ କଲା ପରେ ସେ ଫଟୋଟା ହିଁ ଦେଖିବ, ଦେଖିଲା ପରେ ତାଙ୍କର କ'ଣ ଆଗକୁ ବଢ଼ିବେ କି କ'ଣ ସେଟା ତାଙ୍କର ବୁଝାବୁଝି ହେବ ନା କ'ଣ? ହଁ, ଯଦି ସେ ଆସନ୍ତି, ଯଦି ସେ ଆସେ ଆଜି ଆସିବ ନା ସେ, ଯଦି ନ ଆସିବ ସେ ମାନେ ବହୁତ ଶୁଣିବ ବା ବହୁତ ଶୁଣିବ ଏମିତି। ମାନେ ବହୁତ ଲୋକ ବି ଏମିତି ମାନେ ବାହାଘର କରେଇଦେବା ପାଇଁ ବହୁତ ଲୋକ ବି ବହୁତ ପଇସା ବି ନେଇଯାଉଛନ୍ତି। ଏମିତି ବି ଗାଇଜ ହେଉଛି, ମାନେ ସବୁଆଡ଼େ ବି ଏମିତି ହେଉଛି। ବହୁତ ଲୋକ ବି ମାନେ ପଇସା ନେବା ପାଇଁ, ମାନେ ମିଛ ବାହାଘର କରିବା ପାଇଁ ମାନେ ବହୁତ ଲୋକ ବି ଆଗେଇ ଆସୁଛନ୍ତି। ସେମିତି ହେଲେ ମୋ ପାଖରେ ସେମିତି ଚଳିବନି, କାହିଁକିନା ମୁଁ ବି ଆମେ ଖଟିକି ପଇସା ଇନକମ୍ କରୁଛୁ, ଆମେ ଏମିତି ମାନେ ଦେଇପାରିବୁନି କାହାକୁ। ସେ ବି ବହୁତ ଗରିବ, କାହିଁକି ଆମେ ଏତେ ସିଏ ତ ପଇସା ଏବେ ନେଇନାହିଁ, ବାହାଘର କଲା ପରେ ଯାହା ବି ତାକୁ ଖୁସିରେ ଦିଆଯିବ। ହଉ, ଦେଖିବା କ'ଣ ହେଉଛି ଆଗକୁ। ବାବା ମା ତ ଆସିଛନ୍ତି ସେଠି, ମାନେ ଆର ଘରେ ଅଛନ୍ତି ବାବା ମା। ମୁଁ ଆସିଲେ ଆପଣମାନଙ୍କ ସହିତ ଦ୍ୱିପହରେ ମାନେ ଟୋଟାଲ୍ ସେୟାର କରିବି। ବାବା ମା ରହିବେ ନା ଆପଣ? ହଁ, ଓହୋ, ହଉ, ବାବା ମା ତ ଅଛନ୍ତି, ମୁଁ ଆସେ ତାଙ୍କ ସହିତ କଥା ହେବା କ'ଣ ନାହିଁ ଟୋଟାଲ୍ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ବାହାରୁଛି। ଖୋଲି ପାରିବୁ ନା? ଖୋଲି ଦେଉନୁ। ସେ ଆଇଲା ନା ଆସିବ, ହଁ, ଫୋନ୍ କରିବେନି।
ଏଇଟା ବଦଳେଇ କହୁଥିଲ।
କେଉଁଟା? ସେ ଚାଲୁଛି, ଚାଲୁ, ଦେଖିବା କ'ଣ ହେଉଛି। ପଛରେ ପଚାରିବା କ'ଣ ହେଉଛି। ସେ।
ସେ ଗ୍ୟାସ୍ ବାଲା ହାତ ଦେଇଦେନେ, ଯେଉଁ ଆଣିକି ଦେଉନାହାନ୍ତି ନା ହେଉଛି ଟାଙ୍କି, ତାଙ୍କ ହାତ ଦେଇଦେନେ ସେ ଆଣିକି ବଳେ ଚେଞ୍ଜ କରି ଦେଇଦେବେ। ତ ଗାଇଜ୍, ଆମେ ଏବେ ଜଷ୍ଟ ବାହାରୁଛୁ ମାନେ ଗ୍ୟାସ୍ ଅଫିସକୁ ଯିବା ପାଇଁ। କ'ଣ ଭାଙ୍ଗିଦେଲେ ନା?
ଟ୍ୟାକି ବନାଇ।
ଆସିଗଲା, ଚାଲ।
ଟ୍ୟାକି ବନାଇ।
ତୁ ମାଡ଼ା, ତୁ ମୋବାଇଲ ରଖିଦେ। ହଁ, ଆମେ ଯାଉଛୁ ଗ୍ୟାସ୍ ଅଫିସରୁ ଆସୁ, KYC କରିକି ଆଉ ଗ୍ୟାସ୍ ଭରିକି ନେଇକି ପଳେଇ ଆସୁ। ଆଉ ଗାଇଜ୍, ମୁଁ ଆସିଲା ପରେ ତୁ ଟେକି ନେଇପାରିବୁ ନା ନେଇଯାଉଛୁ? ତ ଗାଇଜ୍, ଆମେ ଆସୁ, ଟିକେ ଟାଇମ୍ ବି ହେଇଗଲାଣି ଆମର। ଗ୍ୟାସ୍ ଅଫିସରୁ ଆମେ ଆସୁ, ଯାଉଛୁ। କେତେ ଜଣ ବର୍ଷା ହେଉଛି ଆଉ ଦେଖନ୍ତୁ, ମାନେ ଏପଟକୁ ମାନେ ପ୍ରବଳ ହିଁ ବର୍ଷା ଉଠେଇଛି। ଉଠେଇଛି କ'ଣ, ବର୍ଷା ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ କେମିତି ମାନେ ସବୁ ଓଦା ବି ହେଇଗଲାଣି। ଟୋଟାଲ୍ ହିଁ ବର୍ଷା ହେଉଛି। ଆମେ ଏବେ ଜଷ୍ଟ ଗ୍ୟାସ୍ ଅଫିସରୁ ଆସିଲୁ, ମାନେ KYC କରିକି ମାନେ ଟାଙ୍କି ବି ଭରିକି ନେଇକି ଆସିଲୁ। ଆରେ ଆମେ ମୁଁ ଆଜି ଭାବିଥିଲି ଆମେ ଆଜି ରହିଲେ 3:30 4ଟା ପରେ। ଆମେ ସମସ୍ତେ ଖାଇତେ ପଳେଇଥିଲେ, ଆମେ 4:30 ପରେ ଆସିଲୁ। ମୁଁ କହିଲି ବସିଲେ ଏଇଠି ଆଉ ଯାଉ, ସେ ଲୋକଟା ଫୋନ୍ କଲା ବୋଲି ଆମେ ଆଜି ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଆଜି କେତେ ଜୋର ବର୍ଷା ଉଠେଇଛି, ତାପରେ ବି ବର୍ଷା ବି ହେଉଛି। ଝିଅ କୁଆଡ଼େ ଗଲା କି? ହେଁ ହେଁ, ଟିଭି ଦେଖୁଛି। ଏଇ, ତୁ ଖାଇଛୁ ନା? ମାନେ ଖାଇନୁ? ଆସୁନୁ ଖାଇବ। ଆ ପଳେଇଆ, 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 ଆସୁନୁ।
ଯାଉନୁ, ଯାଉନି।
ଖାଲି କ'ଣ କରୁଛୁ?
ଦେଖୁଛି।
କାହିଁକି ତୁ ଆସୁନୁ? ହେଉଛି ଖାଇବୁ ତ ଡାକିଲେ ଖାଇବା ପାଇଁ। ମୁଁ ଦେଖୁଛି। ଆ ଲାଇନ୍ ନାହିଁ, ଖାଇଦେବା। ଶିବ ଦାଦା ଆସିଲେନି କ'ଣ ପାଇଁ? କହିଦେଇକି ଲୋକଙ୍କୁ ମାନେ ଏମିତି ଠକେଇବାଟା ଭଲ କି? ତ ପ୍ରସ୍ତାବ ଆଣିକି କହିଲା ହଁ ବା ସବୁ କଲ ଠିକ୍, ଫେର ଆଜି ଆସିବ ବୋଲି କହିଲା, ଫେର ତାପରେ ବି ନାହିଁ। ଆଜି ଆସିବେ କ'ଣ ବେଳ ତାକୁ ଦେଖିବା ନା କଣ? ବେଳ ଓଳି ବେଶୀ ବାଜେ ଆସେ ତାହେଲେ ତ ଭଲ କଥା। ମିଛରେ କହିକି ଡକେଇକି ଦେଖିଲା ବେଳକୁ ନ ଆସିଲେ ସଇଲା। ମିଛ କଥା କାହିଁକି କହୁଥିଲା? ଯଦି ନ କରିପାରିବ, ମିଛ କଥା କହିବାର ମାନେ କ'ଣ? ହଁ, ସେ ଆସୁ, ଆସିଲା ପରେ ତାର ମୋର କଥା ପଡ଼ିବନି। ଆଉ ସେ ଇଚ୍ଛାପୁର ଦୌଡ଼ିକି ଆସିଲେ ତ କାଲି ରହିଲେଣି ତ ହେଉଛି ସକାଳୁ ତ ଆସି ଦେଖା କରିବା କଥା ନା, ଯଦି କହିଥିଲି। କ'ଣ କ'ଣ କାହାର? ଗଙ୍ଗା ଗାଁରେ ନା? ଓହୋ, ସେ ଆସୁ। କେଉଁଦିନ ଆସିବ? କାଲି। ବେକାର ଲୋକଟା। ଯଦି ବା ତୋର ତୁ ପାରିବୁନି ଯେଉଁ କାମ, ସେ କାମ ଲାଗିବୁ କାହିଁ? ମୁଁ ପାରିବିନି ଗୋଟେ କାମ, ମୁଁ ସେ କାମ ଲାଗିବି କ'ଣ ପାଇଁ? ଗୋଟେ ପ୍ରସ୍ତାବ ଜୁଟେଇବୁ, ସେଇଟା ହେଇପାରୁନି। ଫେରେ ଆଜି ପାଇଁ ଡକେଇଲୁ, ଲୋକ ଆସିକି ମାନେ ବସିଲେଣି, ଆଉ ତୋର ଦେଖା ନାହିଁ। ସେଟା ଦେଖିବା, ଆଜି ଆସୁଛି କ'ଣ ବେଳେବେଳେ ଖାଲି ଦେଖିବା, ଯେ ହେବ ତ ହେବ, ନହେଲେ ନାହିଁ ତ କ'ଣ ହେବ। ଆଉ ସେ ମୁଁ ତାକୁ ଭଲସେ ଶୁଣେଇବାକୁ ପଡ଼ିବ। ଆଉ ଡକେଇ ଲୋକ ଆସି ତାଙ୍କ କାମ ଦାମ ଛାଡ଼ିକି ଆସି ସେ ଏଠି ଆସିକି ଇଏ ହେଲା, ତୁ ଦେଖିଲା ବେଳକୁ ତାପରେ ଦେଖା ନାହିଁ। ଗ୍ୟାସଟା ଫିଟିଂ କରିଦେବ ନା ତ। 3-4 ଦିନ ଗ୍ୟାସ୍ ଥିଲା, ଯେଉଁ ହଇରାଣ। ସେ ଗ୍ୟାସ୍ ନ ରହିଲା ଚା ଫା କରିବା ପାଇଁ ସକାଳୁ ଭାରି ଟେନସନ୍। ଆଗରୁ କ'ଣ ଚୁଲିରେ ରୋଷେଇ କରି ଅଭ୍ୟାସ ହେଇଥିଲା, ଆଉ ଏଖିଣିକା ତ ଚୁଲି ଫୁଲି ଯେଉଁ ଜଳୁନି। ଆଉ ଯେତିକାଳେ ଗ୍ୟାସ୍ ରହିଲାକୁ ଟେନସନ୍ ରହୁଛି, କ'ଣ ଖାଇବୁ କ'ଣ କରିବୁ। ସେ ଥଣ୍ଡାଟା କେତେ 50 ଟଙ୍କା ସେ ପେପ୍ସିଟା।
ଆଉ କିଛି ନା।
ସେଟା 50 ଟଙ୍କା ପା।
ଗୋଟେ ଲିଟର ଆଉ।
ଗୋଟେ, ହଁ, ସେ ଗୋଟେ ଲିଟର ବୋଧେ।
ଗୋଟେ ଲିଟର ତିନି ଜଣ ପିଇଦେଲ।
ହୁଁ, ଗୋଟେ ଲିଟର କେତେ କି ଆଉ?
ଯେତିକି ହଉ ପିଇଛ ମାନେ 50 ଟଙ୍କା ଲେଖାଏଁ ଆଗରୁ।
ହଁ, ଶୋଷ ଲାଗିଲା ବୋଲି ସେଠି ପିଇଦେଲୁ ନା। କ'ଣ ଏଠୁ ଖରାପ ଦେବନି।
ମୁଁ ମନା କରୁଛି ନା, ମୁଁ କଣ କହିବି?
ଅଫିସ୍ ପାଖ ଯାଇ ପହଞ୍ଚିଲା ବେଳକୁ ସେଠି ଦେଖିଲା ସିଏ ନାହିଁ। ଦେଖିଲା ବେଳକୁ ଶୋଷ ବି ମୋତେ ଲାଗିଲାଣି ଏଠୁ ଯାଇ ପହଞ୍ଚିଲା ବେଳକୁ, ସେଥିପାଇଁ ପିଇଦେଲି।
ଏହାକୁ ପାଣିଟା ଆଣିଲ, ପାଣି ପିଅନ୍ତି, ଥଣ୍ଡା ପିଅନ୍ତି, ଅସୁସ୍ଥ ଲାଗିବ।
ଏ ତ ତା ମା କହିଲା ଗୋଟେ ଥଣ୍ଡା ନେଇ ଆସ, ପିଇଦେବା।
ଯାଇଥିଲା କଣ ପାଇଁ?
ଆମେ ତିନି ଜଣ ପିଇଲୁ ନା କ'ଣ ଏକୁଟିଆ ପିଇଥିଲୁ?
ଏକୁଟିଆ ପିଇଲେ କଣ କରିବ? ପିଇଛ ପା।
ଆଉ ପିଇଲେ କ'ଣ ପିଅନ୍ତେ ନା କ'ଣ କରିଥାନ୍ତେ?
ପିଇଲ।
ହଁ, ସେ ଦିନରେ 10ଟା ଥଣ୍ଡା ଆଣିକି ପିଉନାହାନ୍ତି କି? ଏଇଆ ସବୁ କାଚ ବୋତଲ, ଏଇ ବାଇ ସବୁ କାଚ ବୋତଲ।
ଏଇଟା ଅଜା ପିଇଛି ଗୋଟେ, ମୁଁ ପିଇଛି ଗୋଟେ।
ହଁ, ବାସ୍।
ଆଉ ସେଇଟା ମୋ ବୋତଲ।
ତମେ ବା ସବୁ ଏଇ ଯୋଉ କାଚ ମେଞ୍ଚେ ଥିଲା, ତିନିଟା ଖଣ୍ଡେ ଏଠି କାଚ ରହିଥିଲା, କ'ଣ ହେଲା?
ସେଇଟା ରଖିଥିଲା ବହୁତ ଦିନ ହେଲା।
ହଁ।
ବହୁତ ଦିନ ହେଲାଣି ନ ଦେଇକି ରଖିଥିଲା ଗୋଟେ ଗୋଟେ ଥାକ ମାରି।
ସେ ମାଆକେ କେତେ ଆଶାରେ, ମାନେ ଆଶା ନେଇକି ଆସିଥିଲେ, କିନ୍ତୁ ସିଏ ଆସିବ, ସିଏ ଆସିକି ମାନେ କ'ଣ ଜଣେଇବ, କିନ୍ତୁ ଆଶାକୁ ଆଶାରେ ମାରିଦେଇକି ସେ ପଳେଇଲା। ହଁ। ଆଉ ମା ଆଜି ରହିବେ ନା? ହଁ, ଆଉ ତମେ ଫେର କାଲିକି ଆସିଲେ କ'ଣ ହବ? ଫେର ଆସିବେ ନା ଦୌଡ଼ି?
ଚୁଟି ଉପାଡ଼ିବି।
ମିଛରେ କହିକି ମାନେ ଲୋକଙ୍କୁ ଡକେଇବା, ମାନେ ସେଠୁ ଫେର ଦୌଡ଼ିକି ଆସିଲେ ନା, ତାଙ୍କ କାମ ଦାମ ପକେଇକି ଆସିଲେ। ତୁ ବି ମାନେ କଥାଟାକୁ ଠିକ୍ ସେ ବୁଝିଲୁନି ମାନେ ତା
କିଏ ସେ ବା ମୁଁ ପଚାରିନି, ଫାଷ୍ଟ ଆସି କହିଲା, ତାପରେ ଯାଇକି ଦୋକାନ ଯାଇଥିଲି, ସେଠି ଦେଖା ହେଲା। ମୁଁ ଫୋନ କରି କହିବି ନା, କହିଲା ହଁ।
ଗୋଟେ ପ୍ରସ୍ତାବ ଜୁଟିବାକୁ ହେଲେ କ'ଣ 8-10 ଥର ଲୋକ ଆସିକି ଫେରିକି ଯିବେ ନା କ'ଣ? ମୁଁ ଜାଣିପାରୁନି।
ଲୋକ ତ ହବ।
ତା ବି ଗୋଟେ ପ୍ରସ୍ତାବ ଧରିବାକୁ ଗଲାକୁ ମାନେ ଏଖିଣିକା ଯୁଗର ମାନେ କେତେ ଦୌଡ଼ିବାକୁ ପଡ଼ୁଛି। ହଁ, ସାଙ୍ଗେ ସାଙ୍ଗେ ହେଇଯାଉଛି? ସାଙ୍ଗେ ସାଙ୍ଗେ କାହାର ବି ହେଉନି। ହଉ ଛାଡ଼, କିଛି କଥା ନାହିଁ। ବର୍ଷା ଏତେ ଦିନ କ'ଣ ଘୋଟିକି ରହିଛି ବର୍ଷା? କାଳିଆ ଭାବୁଥିବ ମାଆକେ ଦେଖି ଦେଖିକି ଆସିବେ। କାଳିଆ ତ ସେଠି ଭାବୁଥିବ, ଦେଖିଲା ବେଳକୁ ମାନେ ସିଏ ଲୋକ ଦେଖା ନାହିଁ କି କେହି ଦେଖା ନାହିଁ।
ଦେଖିଲ ମା ଆଇମା ସେ କରିବା ମା।
ଆରେ ସିଏ ମୋତେ ଆସିକି ପଚାରୁଥିଲା, କହିଲା ଭାଇ ଫଟୋ ଟିକେ ଦେଖା। ଫଟୋ କ'ଣ ଦେଖି, ଲୋକ ତ ଆସିନି, ଫଟୋ କ'ଣ ଦେଖେଇବି? ତ ୟାର ବି ଏମିତି ମାନେ କହିକି ବି ନ ଆସିବାଟା, ତୁ ଆସିକି ନହେଲେ କହିଲୁନି।
ଯାଇଥିବ, କଲ୍ ଥିବ।
କଲ୍ ଥାଉ, ତୁ ଆସି ତ ସକାଳୁ କହିଦିଅନ୍ତୁ ଯେ ମୋର କଲ୍ ଅଛି, ଆଉ କହିଥିବୁ ମାନେ ରହିଥିବେ କି କ'ଣ, ନହେଲେ ମୁଁ ଆସିଲେ ଦେଖାହେବ। ସେମିତି କିଛି ନାହିଁ। ଆଉ ଖାଲି ଏମିତି ଖାଲି କହିଦେଇ ପଳେଇଲେ କ'ଣ ହେବ? କହିଦେଇ ପଳେଇବ, ସେ ଆସୁଥିବେ, ସେ ପଳେଇ ଯାଉଥିବେ, ଇଏ ସବୁ ଠିକ୍ ନୁହେଁ। ହଉ ଗାଇଜ୍, ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। କାଲି ନେକ୍ସଟ ବ୍ଲଗ୍ରେ ଫେର ମୁଁ ଦେଖାହେବି ଆପଣମାନଙ୍କ ସହିତ। ସେତେବେଳେ ଯାଏଁ ବାଏ।